ବାବା ବସିଛନ୍ତି, ବାବାଙ୍କୁ ପୂଜା ପାଉଛନ୍ତି ଏଠି ମଧ୍ୟ ବାବା ପୁରା ପାହାଡ଼ ଭିତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ଆସିକି ପୁଣି ମୁଁ ପହଞ୍ଚିଛି ଆମର ପଞ୍ଚଲିଙ୍ଗେଶ୍ୱରରେ, କାରଣ ପୁଣି ଆପଣମାନେ ଜାଣିଥିବେ ଏଇଟା 2K special celebration ପାଇଁ ମୁଁ ଆସିକି ପହଞ୍ଚିଛି ପଞ୍ଚଲିଙ୍ଗେଶ୍ୱରରେ। ବ୍ଲଗ୍ରେ ମଧ୍ୟ ଆସିଥିଲେ ପଞ୍ଚଲିଙ୍ଗେଶ୍ୱର, ତାପରେ ପରେ ଆମେ ଆସିଲୁ 1Kରେ, ପୁଣି 2K ହେଇଯାଇଛି। ତ 2Kରେ ଆମେ ଆସିକି ପୁଣି ପହଞ୍ଚିଛୁ ସେଇ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଜଷ୍ଟ ଏବେ ସକାଳେ ସକାଳେ ଆପଣମାନେ ଏଇଠି ଦୃଶ୍ୟ ଦେଖିପାରୁଥିବେ, ସିନ୍ ଦେଖନ୍ତୁ ପୁରା ଜଙ୍ଗଲ ଭିତରେ। ତ ସୂର୍ଯ୍ୟ ବି ବାହାରି ନାହାନ୍ତି। ପୁଣି ସକାଳେ ସକାଳେ ମୁଁ ଆସିକି ପହଞ୍ଚିଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଝରଣା ଫରଣା ବୁଲି ନେବା ଉପରୁ, ମାନେ ମନ୍ଦିରକୁ ଯିବା ପୂର୍ବରୁ ଝରଣା ଫରଣା ବାକି ଯାହା ଅଛି ସବୁ ବୁଲିଦେବା, ବାଟରେ ଯାହା ପଡ଼ିବ ସବୁ କିଛି। ତ ଝରଣା ଫରଣା ବୁଲି ସାରିଲା ପରେ ଲାଷ୍ଟରେ ବାବାଙ୍କୁ ଦର୍ଶନ କରିବା। ତ ମୋ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବର୍ତ୍ତମାନ ଯିବା, ଝରଣା ଫରଣା ଟିକେ ବୁଲିଦେବା। ତ ଏଇଠି ମୋ ପଛପଟେ ଦେଖିପାରୁଥିବେ ପୁରା ଝରଣା ଅଲଗା ପ୍ରକାର ସିନ୍ ଅଛି। ତ ଭ୍ୟୁ ଫ୍ୟୁ ଟୋଟାଲ୍ ଅଲଗା ପ୍ରକାର ଅଛି। ତ ମଜା ନିଅନ୍ତୁ ଭ୍ୟୁର, ଚାଲନ୍ତୁ ଆଗକୁ ଯିବା। ପଛପଟେ ଝରଣାର ଗର୍ଜନ ଆପଣମାନେ ଶୁଣିପାରୁଥିବେ, ମାନେ ଅଲଗା ପ୍ରକାର ପାଣିର ସାଉଣ୍ଡ ଆସୁଛି, ଯାହାଫଳରେ କି ମୋ ଭଏସ୍ ଆପଣଙ୍କୁ କ୍ଲିଅର ପ୍ରାୟ ଶୁଭୁନଥିବ। ତ ଆଉ ଉପରକୁ ଯିବା, ବର୍ତ୍ତମାନ ଆମେ ଜଷ୍ଟ ଭିତରକୁ ଏଣ୍ଟ୍ରି କଲୁ। ତ ଉପରକୁ ଯିବା, ଉପରକୁ ଗଲା ପରେ ବାକି ଝରଣା ଫରଣା ସବୁ କିଛି ଆପଣଙ୍କୁ ବୁଲଉଛି। ତ ଭ୍ୟୁ ବର୍ତ୍ତମାନ ଇଏ ଆମର ବର୍ଷା ଟାଇମ୍ରେ ଭ୍ୟୁ ଅଲଗା ପ୍ରକାର କିଛି ରହେ ପଞ୍ଚଲିଙ୍ଗେଶ୍ୱର, ସବୁ କିଛି ଦେଖାଉଛି, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ପୁରା ଡେଞ୍ଜର ପ୍ଲେସ୍, ପୁରା ସିରିୟସ୍ ଜାଗା ପୁରା, ଆଉ ଆରାମରେ ଯିବାକୁ ପଡ଼ିବ, କାହିଁକିନା ସ୍ଲିପ୍ ମାରୁଛି ପୁରା, ଚାଏଁ ଚାଏଁ ସ୍ଲିପ୍ ମାରୁଛି। ତ ଆରାମରେ ଆରାମରେ ଯିବାକୁ ପଡ଼ିବ। ପୁରା ଅଲଗା ପ୍ରକାର ପାଣି ଦେଖନ୍ତୁ ଆସୁଛି। ତ ବାକି ପୁରା ଝରଣା ପୁରା ଝରି ଚାଲିଛି, ପୁରା ଅଲଗା ପ୍ରକାର, ପାଣି ବି ବହୁତ ଥଣ୍ଡା ଅଛି। ତ ପାଣି କେଉଁ ରେଞ୍ଜରେ ଆସୁଛି ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପାଣି ଆସୁଛି। ଆଉ କେୟାରଫୁଲି ବି ତା ଭିତରକୁ ଯିବାକୁ ପଡ଼ିବ, କେୟାରଫୁଲି କେମିତି ସ୍ଲିପ୍ କରୁଛି କ'ଣ କରୁଛି ଦେଖିପାରୁଥିବେ। ତ ବାକି ଯେତେବେଳେ ବି ଆପଣ ଆସୁଛନ୍ତି ତ କେୟାରଫୁଲି ଯାଆନ୍ତୁ। ତ ଆଉ ଉପରକୁ ଯିବା, ଉପରକୁ ଗଲା ପରେ ଆଉ ବାକି ସବୁ କିଛି ଦେଖିବା, ଚାଲନ୍ତୁ। ଆମେ ମାର୍କେଟ କ୍ରସ୍ କରିକି ଆସିଲୁ, କିନ୍ତୁ ମୁଁ ମାର୍କେଟ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଲି ନାହିଁ, କ'ଣ ପାଇଁ ନା ବାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ମାର୍କେଟ ସବୁ ଦେଖେଇଛି, ତ ସେଇଥିପାଇଁ ଡିଟେଲ୍ସରେ ଦେଖେଇଲିନି। କେବଳ ଝରଣା ଫରଣା ବୁଲିଦେବା, ତାପରେ ବାକି ବାବାଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ସିଡ଼ି ସାମ୍ନାରେ ଦେଖନ୍ତୁ, ବର୍ତ୍ତମାନ ପୁରା ସିଡ଼ି ଚଢ଼ିବାକୁ ପଡ଼ିବ। ତ ତା ପୂର୍ବରୁ ଇଏ ସାଇଡ଼୍ ଚାରି ପାଖରେ ଦେଖନ୍ତୁ ଝରଣା ଫରଣା ସବୁ ସିନ୍ ଅଛି। ତ ବାକି ସବୁ ବୁଲିଦେବା। ତ ବାକି ପଛପଟେ ଦେଖିପାରୁଥିବେ ଆପଣ ଝରଣା କେଉଁ ରେଞ୍ଜରେ ଝରୁଛି, କେଉଁଠୁ ଝରୁଛି। ତ ପୁରା ଡେଞ୍ଜର ପ୍ଲେସ୍, ପୁରା ଡେଞ୍ଜର ସେମିତି ନାହିଁ, ବାସ୍ କେୟାରଫୁଲି ଆସିବାକୁ ଅଛି, ବାକି ସେମିତି କିଛି ନାହିଁ, ଆସିପାରିଲେ ହେଲା। ତ ଏଇଟା ମୋ ପଛପଟେ ଦେଖିପାରୁଥିବେ ଆପଣ ସିନ୍ କେମିତି ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି।
ଆଉ ସକାଳେ ସକାଳେ ପାଣି ବି ଏତେ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି ପାଣି। ଚାରି ସାଇଡ଼୍ ପୁରା ପାହାଡ଼, ଜଙ୍ଗଲ, ଝରଣା, ତ ପୁରା ନେଚରରେ ଭରପୂର୍ଣ୍ଣ। ତ ବାକି ଚାରି ସାଇଡ଼୍ରେ ଝରଣା, ପାହାଡ଼ ଭିତରେ ବସିଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ତ ଯିବା ଆଉ ଆଗକୁ, ଆଉ ଆଗରେ କେମିତି କ'ଣ ଅଛି ସବୁ ଡିଟେଲ୍ସରେ ଦେଖିବା। ତ ବର୍ତ୍ତମାନ ଇଏ ପୁରା ଦେଖନ୍ତୁ, ଆମେ ଏଠୁ ଉପରକୁ ପୁରା ସିଡ଼ିରେ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଏ ସିଡ଼ି ପୁରା ଚଢ଼ିକି ଆମକୁ ଉପରକୁ ଯିବାକୁ ପଡ଼ିବ। କମ୍ ସେ କମ୍ କିଛି ବାଟ ପଳେଇ ଆସିଲୁ ସିଡ଼ି ଚଢ଼ିକି। ତ ଆସିଲା ପରେ ଆମେ ତଳେ ଯେ ଆପଣଙ୍କୁ ମୁଁ ଯେଉଁ ଝରଣା ଦେଖେଇଲି, ତ ସେଇ ଝରଣାର ଯେଉଁଠୁ ଆରମ୍ଭ ହୋଇଛି, ଯେଉଁଠୁ ଝରୁଛି ପାଣିଟା, ତ ଏଇଟା ତଳୁ ଦେଖେଇଲି। ଏବେ ମୁଁ ଆପଣଙ୍କୁ ଉପରୁ ଭ୍ୟୁଟା ଦେଖାଉଛି। ତ ଏଇଟା ତାର ଉପର ଭ୍ୟୁ। ଏଇ ଉପରୁ ଏମିତି ପାଣି ଝରିକି ସେଇ ଝରଣାଟା ତଳ ଯାକେ ଯାଉଛି, ଯେଉଁଟା ମୁଁ ଆପଣଙ୍କୁ ତଳେ ଦେଖେଇଲି। ତ ଏଇଠୁ ଉପରୁ ଝରୁଛି, ଦେଖନ୍ତୁ, ଷ୍ଟାର୍ଟିଂ ତାର ଏଇଠୁ ହେଉଛି ପଏଣ୍ଟ। ଏଇଟା ପୁରା ସେଇଠୁ ଯେ ଷ୍ଟାର୍ଟ ହେଇଛି, ସେଇଠୁ ଝରୁଛି, ଏଇଠୁ ଝରୁଛି ପୁରା ତଳ ଯାକେ, ସେଇଟା ସେଇ ପାଣିଟା ଯାଉଛି। ତ ସେଇଟା ଥିଲା ତଳୁ ଉପରର ଭ୍ୟୁ, ତ ଏଇଟା ଉପରୁ ଅଛି ତଳର ଭ୍ୟୁ। ତ ଆଉ ଆଗକୁ ଯିବା। ତ ଏଇଟା ତ ଏମିତି ଅଛି କିଛି, ତ ଆଗକୁ ଯିବା। ଆଗରେ ଆହୁରି ବଡ଼ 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 ଝରଣା ଅଛି, ଯେଉଁ ଝରଣାରେ ଆମେ ଟିକେ ଗାଧୁଆ ପାଧୁଆ ହେବା, ଫ୍ରେଶ୍ ହେବା, ତାପରେ ବାବାଙ୍କୁ ଦର୍ଶନ କରିବା। ତ ଉପରକୁ ଯିବା। ସେପଟେ ଦେଖିପାରୁଥିବେ, ସକାଳେ ସକାଳେ ପର୍ଯ୍ୟଟକମାନେ ଅଲରେଡ଼ି ଆସିକି ଝରଣାରେ ସ୍ନାନ ଫାନ କରିକି ବାବାଙ୍କୁ ଦର୍ଶନ କରିବା ପାଇଁ ରେଡ଼ି ହେଉଛନ୍ତି। ତ ବାକି ଆମେ ବି ଯିବା ଉପରକୁ, ଗଲା ପରେ ଉପରେ ଗାଧୁଆ ପାଧୁଆ କରିକି ବାବାଙ୍କୁ ଦର୍ଶନ କରିବା। ତ ଏଇଠି ସାମ୍ନାରେ ଦେଖନ୍ତୁ, ଏଇଠି ଗୋଟେ ଝରଣା ଅଛି, ପୁରା ସିଭିୟର, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି। ତ ଯିବା ତା ପାଖକୁ। ପାଖକୁ ଗଲା ପରେ ବାକି କେମିତି କ'ଣ ଅଛି ସବୁ ଡିଟେଲ୍ସରେ ଦେଖାଉଛି। ଝରଣାର ଭ୍ୟୁ ଅଛି। ସିଧା ଝରଣା ପାଖକୁ। ବାକି ଝରଣା ପାଖକୁ ଗଲା ପରେ ଝରଣା କେମିତି କ'ଣ ଅଛି ବାକି ସବୁ ଟିକେ ଦେଖିବା। ତ ଦେଖିଲେ ଆପଣମାନେ କେମିତି ଆସିବାକୁ ହେଉଛି। ଆପଣମାନଙ୍କୁ କେବଳ ଭ୍ୟୁ ଦେଖାଇବା ପାଇଁ, ଝରଣାର ଭ୍ୟୁ ଦେଖିବା ପାଇଁ ପୁରା ସିରିୟସ୍ ଜାଗା ପୁରା, ମାନେ ଦେଖିଲେ କେମିତି ଆସିବାକୁ ହେଉଛି। ଆଉ ତା ଆସି ଏତେ କେୟାରଫୁଲି ଆସିଲା ପରେ ବି ଆମ ସହିତ ଘଟିଗଲା କିଛି, ପଡ଼ି ପୁଡ଼ା ଗଲୁ। ଦେଖନ୍ତୁ ସାନ ଭାଇର ସିଚୁଏସନ୍ କେମିତି, ପୁରା ପଡ଼ି ପୁଡ଼ା ଗଲୁ। ତ ଲୁଗା ଟିକେ ଶୁଖେଇ ଶୁଖା ଦେବା, ବାକି ଉପରକୁ ଗଲେ ତ ଗାଧେଇବା। ତ ପାଣି ରେଞ୍ଜ ଦେଖନ୍ତୁ କେମିତି ଆସୁଛି, କେତେ କେଉଁ ସ୍ପିଡ଼ରେ ପାଣିର ରେଞ୍ଜ ଅଛି। ତ ବହୁତ ସ୍ପିଡ଼ ପାଣି ଆସୁଛି, ତ ସେଥିପାଇଁ ସ୍ଲିପ୍ ତ କରିବା ହିଁ କରିବ ହିଁ କରିବ। ତ ବାକି ଯେତେବେଳେ ବି ଆପଣଙ୍କୁ କହିଲି, ଯେତେବେଳେ ବି ଆପଣ ଏମିତି କିଛି ପ୍ଲେସ୍କୁ ଭିଜିଟ୍ କରୁଛନ୍ତି, ତ ଆପଣମାନେ ନିହାତି କେୟାରଫୁଲି ଯିବା ଆସିବା କରନ୍ତୁ। ଦେଖେଇଲି ଏଇ ସାମ୍ନାରେ ଏଇ ଯେ ଝରଣାଟା ଝରୁଛି, ତ ଉପରୁ ଝରୁଛି। ତ ବର୍ତ୍ତମାନ ଉପରକୁ ଯିବା, ଯେଉଁଠୁ ଝରୁଛି ସେଇଠୁ ଦେଖାଉଛି। ତ ଏପଟେ ଯିବାକୁ ହେବ, ତ କେୟାରଫୁଲି ଯିବା ଉପରକୁ। ଗଲା ପରେ ଉପରେ ମୁଁ ଆପଣଙ୍କୁ ଉପରୁ ଯେଉଁଠି ଝରଣାଟା ଝରୁଛି, ଷ୍ଟାର୍ଟିଂ ହେଉଛି, ସେଇଠି ଦେଖାଉଛି। ଫାଇନାଲି ଉପରକୁ ପଳେଇ ଆସିଲି। ଆଉ ଉପରୁ କେମିତି ଦେଖାଯାଉଛି ଭ୍ୟୁ, ଆପଣ ଉପରୁ ଭ୍ୟୁର ମଜା ନିଅନ୍ତୁ। ତ ଏମିତି କିଛି ଅଛି, ଉପରୁ ତାର ପାଣିଟା ଯେ ଝରୁଛି ଉପରୁ ତାର ତଳ ପର୍ଯ୍ୟନ୍ତ ଭ୍ୟୁ କେମିତି, ଏମିତି କିଛି ଅଛି। ସିଭିୟର ପୁରା ସିରିୟସ୍। ଆମେ ସାନ ଭାଇର ମୋର ଦୁଇ ଜଣ ଏଠି ପୁରା ସ୍ଲିପ୍ କଲା, ଦୁଇ ଜଣକୁ ଦୁଇ ଜଣ ପଡ଼ିଲୁ। ତ ଲୁଗାପଟାଠୁ ବ୍ୟାଗ୍ ପତ୍ର ସବୁ କିଛି ଆମର ଉଦା ହେଇଗଲା। ତ ଆମେ ବର୍ତ୍ତମାନ ଏଇଠି କିଛି ସମୟ ରେଷ୍ଟ କରିବୁ, ଆଉ ତାପରେ ପୁଣି ବାହାରିବୁ। ତ ଟିକେ ରେଷ୍ଟ କରିସାରିଲା ପରେ ଆଗକୁ ଗଲା ପରେ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି।
ଭିତରକୁ ପଳେଇ ଆସିଲୁ। ଭିତରକୁ ଆସିଲା ପରେ ଭିତରେ କେମିତି କିଛି ଏମିତି ସିନ୍ ଅଛି, ଝରଣା ଫରଣା କେମିତି ପଛପଟେ ଅଛି, ତ ବୁଲିବା ବାକି। ତ ତା ପୂର୍ବରୁ ସିନ୍ ଦେଖନ୍ତୁ, ଏଠି ସିନ୍ ଅଲଗା ପ୍ରକାର ସିନ୍ କରିକି ରଖାଯାଇଛି। ଉପରକୁ ଯିବା। ଆଉ ସାମ୍ନାରେ ସେଇଠି ଗୋଟେ ଅଛି ଦେଖନ୍ତୁ, ଗୋଟେ ପଥର ଅଛି, ଆଉ ସେଠି କ'ଣ ଗେଟ୍ ଫେଟ୍ ଲାଗିଛି, କ'ଣ ଅଛି ଯାଇକି ଡିଟେଲ୍ସରେ ସବୁ କିଛି ଦେଖିବା। ତା ଉପରକୁ ବାଟ ଅଛି, ଗେଟ୍ ଅଛି ମାନେ ବାଟ ଅଛି, ଆଉ କ'ଣ ଅଛି ଉପରେ ସବୁ ଦେଖିବା। ଆଉ ଏପଟେ ମଧ୍ୟ ସାମ୍ନାରେ ଦେଖୁଥିବେ, ଏପଟେ ଝରଣା ଅଛି। ତ ବାକି ଝରଣା ଫରଣା ମଧ୍ୟ ଆଉ ବୁଲିବା। ତ ଯିବା ପ୍ରଥମେ ସେଇ ପାହାଡ଼ ପାଖକୁ, ଗଲା ପରେ ବାକି ଦେଖିବା କେମିତି କ'ଣ, ସେଇ ଗେଟ୍ କ୍ରସ୍ କରି ଗଲା ପରେ କେମିତି କ'ଣ ଅଛି ସବୁ କିଛି ଦେଖିବା। ତ ଯିବା ବର୍ତ୍ତମାନ ସିଧା ସେଇଠି ଉପରକୁ। ତ ଏଠି ମଧ୍ୟ ଏପଟେ ମଧ୍ୟ ସେଇ ଚେୟାର ଖୋଲି ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ନୁହଁ, ଏଇଟା ମନ୍ଦିର ଗୋଟେ ଅଛି। ଉପରେ ଲେଖାଯାଇଛି ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଲେଖାଯାଇଛି। ଆଉ କିନ୍ତୁ ଭିତରେ ଅଛି ସେମିତି ଠାକୁର ଫାକୁର କିଛି ନାହାନ୍ତି, ଜଷ୍ଟ ଆର୍ଟ ଅଛି ବଜରଙ୍ଗୀ ବଲିଙ୍କର। ତ ଭିତରେ କେମିତି କ'ଣ ଅଛି ମୁଁ ସବୁ କିଛି ଦେଖାଉଛି, ଦେଖନ୍ତୁ। ତ ମନ୍ଦିର ଭିତରେ ଦେଖନ୍ତୁ ଏମିତି କିଛି ଅଛି। ବାକି ଏଠି ମଧ୍ୟ ବାବା ବସିଛନ୍ତି, ବାବାଙ୍କୁ ପୂଜା ପାଉଛନ୍ତି। ଏଠି ମଧ୍ୟ ବାବା ପୁରା ପାହାଡ଼ ଭିତରେ। ଏଠି ମଧ୍ୟ ଦେଖନ୍ତୁ ବାବାଙ୍କ ଆର୍ଟ ଅଛି। ଦେଖନ୍ତୁ, ଏଇ ସାମ୍ନାରେ ପଛପଟେ ସିଡ଼ି ଅଛି ମଧ୍ୟ ଉପରକୁ ଯିବା ପାଇଁ, ଉପରେ ଘର ବି ଅଛି। ତ ଉପରକୁ ଯିବା, ଉପରକୁ ଗଲା ପରେ ଉପରେ କ'ଣ କେମିତି ଅଛି ସବୁ କିଛି ଦେଖାଉଛି। ତ ଉପରର ଭ୍ୟୁ କିଛି ଏମିତି ଅଛି। ଏଇଟା ଗୋଟେ ଦେଖନ୍ତୁ, ପଛପଟେ ଗୋଟେ ଘର ଅଛି ଯେଉଁଟା ଭାଙ୍ଗି ଭୁଙ୍ଗା ଯାଇଛି ଅଲରେଡ଼ି। ଏମିତି କିଛି ଅଛି ସିନ୍। ଆଉ ବାକି ଯିବା ଆଗକୁ, ଆଗକୁ ଗଲା ପରେ ଆଉ କ'ଣ କ'ଣ ଅଛି ସବୁ କିଛି ଦେଖିବା। ଆଉ ଉପରକୁ ଆସିଲୁ। ଉପରକୁ ଆସିଲା ପରେ ଆମକୁ ଦେଖିବାକୁ ମିଳିଲା, ଲେଖା ଅଛି ଦେଖନ୍ତୁ, ମା ବଡ଼ାମ୍ବା। ତ ମା ବଡ଼ାମ୍ବାଙ୍କ ମନ୍ଦିର ଗୋଟେ ଅଛି ପାହାଡ଼ ଉପରେ, ଯେଉଁଟା ଆମକୁ ଦେଖିବାକୁ ମିଳିଲା। ଆଉ ତା ଚତୁଃପାର୍ଶ୍ୱରେ କିଛି ଏମିତି ସିନ୍ ଅଛି। ଏଇଟା ଯେଉଁଟାକି ତାଙ୍କର କୁଣ୍ଡ ଏଇଟା, ଯେଉଁଥିରେ କି ମାନେ ବର୍ଷକ 12 ମାସ ଏନି ଟାଇମ୍ ସବୁବେଳେ ପାଣି ଥାଏ। ଏଠି ପାଣି ଶୁକେନି, ପାଣି ତଳୁ ବାହାରେ। ତ ବାକି ଏଠି ପାଣି ଭିତରେ ଗୋଟେ ତ୍ରିଶୂଳ ପୋତା ଯାଇଛି। ତା ଆଗକୁ ମଧ୍ୟ ଗୋଟେ ଛୋଟ ପୋଖରୀ ଭଳିଆ ଅଛି। ତ ଏମିତି ପାହାଡ଼ ଜଙ୍ଗଲ ଭିତରେ ବସିଛନ୍ତି ମା ବଡ଼ାମ୍ବା। ତ ଯିବା ଭିତରକୁ, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଥିଲା ମାଆଙ୍କ ମନ୍ଦିର, ମା ବଡ଼ାମ୍ବାଙ୍କ ମନ୍ଦିର, ଯେଉଁଟା ଆପଣଙ୍କୁ ଦର୍ଶନ କରେଇଲି ମାଆଙ୍କୁ। ତ ବାକି ଏବେ ଆଉ ଆଗକୁ ଯିବା। ତ ଫାଇନାଲି ବୁଲାବୁଲି କରିସାରିଲୁ। କରିସାରିଲା ପରେ ବର୍ତ୍ତମାନ ଆପରେ ନେକ୍ସଟ ଯେଉଁ ଆମର ପ୍ରୋଗ୍ରାମ୍ ଅଛି, ତ ଆମେ ଯିବା ବାବାଙ୍କୁ ଦର୍ଶନ କରିବା ପାଇଁ। ତ ବାବାଙ୍କୁ ଯେଉଁ ଦର୍ଶନ କରିବା ପୂର୍ବରୁ ଏଇଠି ଟିକେ ସ୍ନାନ କରିନେବା, ଟିକେ ଗାଧେଇ ନେବା। ଆପଣମାନେ ଦେଖିଲେ ଉପରେ ବି ବଡ଼ ବଡ଼ ଝରଣା ଅଛି, ଏଠି ବି ଆମେ ସ୍ନାନ କରିପାରିଥାନ୍ତୁ, କିନ୍ତୁ ସେଟା ଠିକ୍ ହେବନି, କାରଣ ଜାଗା ଠିକ୍ ନାହିଁ। ଆଉ ଉପରକୁ ଯାଇକି ଗାଧେଇବା ପାଧୁଆ କରିବା ବି ଠିକ୍ ହେବନି, ସିରିୟସ୍ ଅଛି, ଜାଗା ବି ଠିକ୍ ନୁହେଁ, ସ୍ଲିପ୍ କରୁଛି। ଯାହା ବି ହଉ, ତ ଆମେ ଏଇଠି ହାଲକା ଫୁଲକା ଏଇପଟେ ଗୋଟେ ଝରଣା ଯାଇଛି, ତ ସେଇ ଝରଣା ପାଖରେ ବର୍ତ୍ତମାନ ସ୍ନାନ କରିବା। ସ୍ନାନ କରିସାରିଲା ପରେ ସିଧା ଯିବା ବାବାଙ୍କ ପାଖକୁ, ବାବାଙ୍କୁ ଦର୍ଶନ କରିବା। ତ ସ୍ନାନ କରିସାରିଲା ପରେ ମୁଁ ଆପଣଙ୍କୁ ବାବାଙ୍କୁ ଦର୍ଶନ କରାଉଛି। ତ ବାବାଙ୍କ ଧ୍ୟାନରେ କିଛି ସମୟ ବସିଲେ, ତାପରେ ବର୍ତ୍ତମାନ ସ୍ନାନ କରିକି ସିଧା ଯିବା ବାବାଙ୍କ ପାଖକୁ। ଏଇଟା ତ, ଏଇଟା ତ।
ସ୍ନାନ ସରିଲା, ଏବେ ଟିକେ ପୋଛାପୋଛି ହେଇକି ଫ୍ରେଶ୍ ହେଇକି ସିଧା ପଳେଇବା ବାବାଙ୍କ ପାଖକୁ, ବାବାଙ୍କୁ ଦର୍ଶନ କରିଦେବା। ତାପରେ ଆଉ ଆଗକୁ କ'ଣ କ'ଣ ଅଛି ଦେଖିବା। ଗାଧେଇ ଗୁଧାକି ବାହାରିଲୁ, ଆଉ ଟିକେ ଲୁଗାପଟା ପୁରା ଉଦା ହେଇଯାଇଛି ଅଲରେଡ଼ି। ତାକୁ ଟିକେ ଏଇଠି ଉପରେ ପଥର ଫଥର ଉପରେ ପକେଇକି ଟିକେ ଶୁଖେଇବା। ଶୁଖେଇଲା ପରେ ବାବାଙ୍କ ପାଖକୁ ବାହାରିବା। ଆଉ ଏଠି କାହିଁ ବେକେ ଏଇଠି ବାହାରିବା, ଏଇଟା କାଦ ଏଇଟା। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ, ବାବାଙ୍କ ପାଖାପାଖି ହେଇଗଲୁ, ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ସିଧା ଯିବା, ବାବାଙ୍କୁ ଦର୍ଶନ କରିବା, ଆଉ କେମିତି କ'ଣ ଅଛି ବାବାଙ୍କ ପାଖରେ ଦୃଶ୍ୟ, ଭ୍ୟୁ କେମିତି କ'ଣ ଅଛି ସବୁ କିଛି ଦେଖିବା। ତ ଚାଲନ୍ତୁ ସିଧା ବାବାଙ୍କ ପାଖକୁ। ଏଠି ପ୍ରସାଦ ସବୁ ମିଳୁଛି, ଭୋଗ ଭଣ୍ଡାର ଏଇଟା ଦେଖନ୍ତୁ ଲେଖା ଅଛି। ସବୁ ପ୍ରସାଦ, ସବୁ ପ୍ରକାର ପ୍ରସାଦ, ଏଠିକାର ଯେଉଁ ପ୍ରସାଦ ସବୁ କିଛି ମିଳୁଛି। ତ ଏଇଟା ତାର ଚତୁଃପାର୍ଶ୍ୱର ସିନ୍। ବସିଛନ୍ତି ବଜରଙ୍ଗବାଲି, ଏପଟେ ବସିଛନ୍ତି ନନ୍ଦୀ। ତ ଝରଣାର ସାଉଣ୍ଡ ଦେଖୁଥିବେ, ଅଲଗା ପ୍ରକାର ସାଉଣ୍ଡ ଆସୁଛି ଝରଣାର। ତ ବାକି ଏଇଟା ତାର ଚାରିପାଖର ଦୃଶ୍ୟ ଦେଖିପାରୁଥିବେ ପୁରା। ଯିବା ଏବେ ସିଧା ବାବାଙ୍କ ପାଖକୁ, ତଳକୁ ଯାଇକି ବାବାଙ୍କୁ ଦର୍ଶନ କରିଦେବା। ପହଞ୍ଚିଗଲୁ ବାବାଙ୍କ ପାଖରେ। ତ ବାବାଙ୍କ ପାଖରେ ଝରଣାର ଦୃଶ୍ୟ ଦେଖନ୍ତୁ, ବାବା ଝରଣାରୁ ବାହାରିଛନ୍ତି, ତ ସେଇଥିପାଇଁ ସବୁ କିଛି ବନ୍ଦ ଅଛି। ବାକି ବାବାଙ୍କୁ ଦର୍ଶନ ମାନେ ଯେ ଆପଣ ଛୁଇଁବାକୁ ଏଠି ମିଳେ, ପାଞ୍ଚଟି ଲିଙ୍ଗ ଆପଣ ଛୁଇଁବେ ଯେ ସେଇଟା ଆପଣ କରିପାରିବେନି, ସେଇଟା ବନ୍ଦ ରହିଛି, କାରଣ ଝରଣା ପାଇଁ ସେଇଟା ଠିକ୍ ନୁହେଁ, ସୁରକ୍ଷିତ ନୁହେଁ ସେଥିପାଇଁ। ତ ବାକି ଆଉ ତା ଚାରିପାଖରେ କେମିତି କ'ଣ ସିନ୍ ଅଛି ସବୁ ଦେଖିଦେବା, ବୁଲିଦେବା ବାବାଙ୍କ ଚାରିପାଖରେ କେମିତି କ'ଣ ଅଛି। ତ ଏମିତି କିଛି ବାବାଙ୍କ ପାଖରୁ ଝରଣା ଯେ ବାହାରିଛି, କିଛି ଏମିତି ଯେ ତାର ସିନ୍ ଅଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇଲି ତାର ଆମର ବାବା ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛନ୍ତି ତାର ଚତୁଃପାର୍ଶ୍ୱର ଦୃଶ୍ୟ କେମିତି ଅଛି, ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇଲି। ତ ଏମିତି କିଛି ଭ୍ୟୁ ଅଛି ଏଠି ଚତୁଃପାର୍ଶ୍ୱରେ। ତାର ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି, ଏମିତି କିଛି ଥିଲା ତାର ଚତୁଃପାର୍ଶ୍ୱର ଦୃଶ୍ୟ। ତ ବାକି ଆପଣଙ୍କ ଭଲ ପାଇବାରୁ ଆମର 2K ସ୍ପେଶାଲରେ ମୁଁ ପୁଣି ଆସିଥିଲି ଯେଉଁଠି ଆମର ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ପୁରା ବାକି ସବୁ କିଛି ଦେଖେଇଦେଲି। ତ ଏଇ ଥିଲା ଆଜିର ବ୍ଲଗ୍, ଆଶା କରୁଛି ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟରେ ନିହାତି କହିବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।